ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସିହିଡିଆ ସ୍ଥିତ ଗଣପତି ୟୁଥ୍ କ୍ଲବର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସରକାର ହସ୍ପିଟାଲର ଏକ ଟିମ୍ ରାଉରକେଲାରୁ ଆସି ରକ୍ତ ସଂଗ୍ରହ କରିଥିଲେ। ଗଣପତି ୟୁଥ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀମାନେ ଏ ରକ୍ତଦାନ ଶିବିର ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସତ୍ୟରଞ୍ଜନ ପ୍ରଧାନ, ସୌମ୍ୟବ୍ରତ ଦଳବେହେରା, କ୍ଷିତେଶ୍ୱର ସାହୁ, ଦେବାନନ୍ଦ ବିଶ୍ୱାଳ, ଲକ୍ଷ୍ମୀଧର ବେହେରା, ଯାଦବ ଦଳବେହେରା, ଯଶିକେତନ ସାହୁ, ଦୋଳାନନ୍ଦ ଦଳବେହେରା, ଦିବାକର କିଷାନ, ରତିକାନ୍ତ ପ୍ରଧାନ ପ୍ରମୁଖ ରକ୍ତଦାନ କରିଥିବା ବେଳେ ଏ ଶିବିରକୁ ସୌମ୍ୟରଞ୍ଜନ ଦଳବେହେରା, ପିଣ୍ଟୁ ପ୍ରଧାନ ଓ କ୍ଷିତୀଶ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।